ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବେଶ ଭଲରେ ଅଛି। ମୁଁ ଆଜି ଚାଲି ଆସିଛି ଜଙ୍ଗଲ ଭିତରକୁ। ଆପଣ ଏଇନା ଭାବୁଥିବେ ମୁଁ ଜଙ୍ଗଲ ଭିତରେ କ'ଣ ପାଇଁ ଆସିଛି। ତ ଆପଣଙ୍କୁ ଗୋଟେ ମୁଁ ବଢ଼ିଆ ଜିନିଷ ଦେଖେଇବି ଆଜି, ଯାହାକି ଆପଣମାନେ କେବେ ପୂର୍ବରୁ ଦେଖିନଥିବେ। କି ଜିନିଷ କେଉଁଠି ମିଳୁଛି ନା ବଣ ଭିତରେ ମିଳୁଛି। ସେ ଜିନିଷ କ'ଣ ପାଇଁ ମୁଁ ଆସିଛି ନା ଦେଖିବା ପାଇଁ ଆପଣମାନଙ୍କୁ। ବହୁତ ବଢ଼ିଆ ଜିନିଷ ସେଇଟା। ସେଇଟା ଗୋଟେ ବହୁତ ଫୁଲ, ଗୋଟେ ଗଛରେ ଫୁଲ ଫୁଟୁଛି। ସେ ଫୁଲ ଭିତରେ ଥିବା ପାଣିକୁ ଆମେ ପିଇବା। ତ ସେ ପାଣିକୁ ପିଇଲେ ନା ବହୁତ ମଜା ଲାଗୁଛି। ସେଥିପାଇଁ ମୁଁ ସେ ପାଣିକୁ ପିଇବା ପାଇଁ ଚାଲି ଆସିଛି। ଗୋଟେ 12-15 ବର୍ଷ ପରେ ମୁଁ ଏହାକୁ ଟ୍ରାଏ କରୁଛି। ଆଉ ବହୁତ ଛୋଟ ଥିଲାବେଳେ ମୁଁ ଏମିତି ବଣରେ, ଯେତେବେଳେ ମୁଁ ଏମିତି ବଣରେ ବୁଲୁଥିଲି ଛୋଟ ଥିଲାବେଳେ, ତ ମୁଁ ସେ ଛେଳି, ଗାଈ ଛେଳି ଚରେଇବାକୁ ନେଲାବେଳେ, ମୁଁ ଯେତେବେଳେ ଛୋଟ ଥିଲି, ଗାଈ ଛେଳି ଚରେଇବାକୁ ଗଲାବେଳକୁ ମୁଁ ବଣ ଭିତରେ ପିଉଥିଲି। ବଣ ଭିତରେ ସେ ଫୁଲର ପାଣି ପିଉଥିଲି। କିନ୍ତୁ ଏବେ ବହୁତ ବର୍ଷ ହେଇଗଲା, 10-15 ବର୍ଷ ପରେ ମୁଁ ୟାକୁ ଟ୍ରାଏ କରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖିବି ଆପଣଙ୍କୁ ସେ ଫୁଲ କେଉଁଠି ଅଛି। ତ ଆଉ ଦେଖନ୍ତୁ, ଏଇ ସେ ଫୁଲ ଏଇ ଗଛରେ ଅଛି। ଏମିତି ଗଛ ତାର, ଏଇଟା ତା ପତ୍ର ଏମିତି ପୁରା। ଦେଖନ୍ତୁ, ଗଛଟିକୁ ଭଲସେ ଦେଖିନିଅନ୍ତୁ। ୟାର ଫୁଲ ଏମିତି ଭାବରେ ଅଛି। ଆର ଦୁଇ ପ୍ରକାର ଫୁଲ, ଦୁଇ ପ୍ରକାର ଫୁଲ ଫୁଟେ ଏ ଗଛରେ, ଗୋଟେ ନାଲି ରଙ୍ଗର ଆଉ ଗୋଟେ ଧଳା ରଙ୍ଗର। ତ ନାଲି ରଙ୍ଗରେ ଥିବା ପାଣିକୁ ଆମେ, ସରି, ନାଲି ରଙ୍ଗର ଫୁଲରେ ଥିବା ପାଣିକୁ ଆମେ ପିଇବାନି, ଧଳା ରଙ୍ଗରେ ଥିବା ଫୁଲର ପାଣିକୁ ଆମେ ପିଇବା। ତ ବହୁତ ମିଠା ଲାଗୁଛି, ଯେମିତିକି ମେଡ଼ିସିନ ପିଇଲା ଭଳିଆ ଆର ପାଣି ପିଇଲେ। ଦେଖନ୍ତୁ, ପାଣି ଅଛି ୟାରେ, ମୁଁ ପିଇବି। ବାସ୍, ବେଶୀ ନୁହେଁ, ଜଷ୍ଟ ଟିକେ ହବ ଥାଏ। ଟିକେ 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 ପିଇବାକୁ ବହୁତ ମଜା ଲାଗୁଛି। ମିଶ୍ରି ପଣା ଥିଲାବେଳେ ଲାଗୁଛି, ଯେମିତିକି ଆରେ ମିଶ୍ରି ପକା, ଚିନି ପକା ହେଇଛି, ତ ସେମିତି ଲାଗୁଛି। ଦେଖନ୍ତୁ। ଓ ମାଇ ଗଡ୍! ସୁପର, ବଢ଼ିଆ ଲାଗିଲା। ମାମା। ତ ଦର୍ଶକ ବନ୍ଧୁ, ଏ ଥିଲା ମୁଁ ଆଜିର ଯେଉଁ ଫୁଲର ପାଣି ପିଇବାକୁ ଆସିଥିଲି, ଆପଣ ଦେଖେଇଲି ଆପଣମାନଙ୍କୁ। ଏଭଳିଆ ଟ୍ରାଏ କରନ୍ତୁ। ତ ଏଭଳିଆ ଜଙ୍ଗଲରେ ମିଳୁଥିବା କ'ଣ, ଯେତେ ସବୁ ଜଙ୍ଗଲରେ ମିଳୁଥିବା ଖାଇବା ଜିନିଷ, ମିଳୁଥିବା ଜିନିଷକୁ, ସରି, ଯେତେ ସବୁ ଖାଇବାକୁ ମିଳୁଥିବା ଜଙ୍ଗଲରେ ଜିନିଷକୁ ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।